ଭାରତର ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯିବ। ଆମେରିକା ରାଷ୍ଟ୍ରପତି ଭାରତ ଉପରେ 25% ଟ୍ରେଡ୍ ଟାରିଫ ଘୋଷଣା କରିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ପ୍ରତିକ୍ରିୟା ମିଳିଛି। ଦେଶର ସ୍ୱାର୍ଥ ରକ୍ଷା ପାଇଁ ଯାହା ଆବଶ୍ୟକ ସେ ନେଇ ପଦକ୍ଷେପ ନେବାକୁ ବିଚାର ବିମର୍ଶ ଚାଲିଥିବା ସୂଚନା ମିଳିଛି। ତେବେ ଆମେରିକା ସହିତ ଟ୍ରେଡ୍ ଡିଲ୍ ନେଇ ଆଲୋଚନା ଚାଲିଥିବା ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଦେଶ ଭିତରେ ବାଣିଜ୍ୟ ଚୁକ୍ତି ଯେଭଳି ସଠିକ୍ ହେବ ସେ ନେଇ ଆଲୋଚନା ଚାଲିଥିବା ସୂଚନା ଆସୁଛି। ଅନ୍ୟପଟେ 25% ଟାରିଫ ଘୋଷଣା ପରେ ଟ୍ରମ୍ପ କହିଛନ୍ତି, ଏବେ ବି ଭାରତ ସହିତ ଟ୍ରେଡ୍ ଡିଲ୍ ନେଇ ଆଲୋଚନା ଜାରି ରହିଛି। ଆମେରିକାର 25% ଟାରିଫ ଯୋଗୁଁ ଭାରତର ରପ୍ତାନୀ ଶିଳ୍ପ ଗଭୀର ଭାବେ ପ୍ରଭାବିତ ହେବ। ବିଶେଷକରି ଏମ୍ଏସ୍ଏମ୍ଇ, କୃଷି, ନିର୍ମାଣ ଉଦ୍ୟୋଗ ପ୍ରଭାବିତ ହେବାର ସମ୍ଭାବନା ରହିଛି।
On the tariffs on India, are you still open to negotiate with India on the tariff front?
Well, we're talking to them now. We'll see what happens. Again, India was the highest or just about the highest tariff nation in the world, and one of the highest, 100 points, 150 points or percentages. So India was one of the highest in the world. They had one 175% and higher than that. You know, there's another higher one is Canada. Canada has, they've been charging our farmers 200%, 300%, 400% for years, and nobody did anything about it. But India is one of the highest, so we're going to see. We're negotiating with India right now.
Trinath Lenka ଅର୍ଥନୀତି ବିଶାରଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ଜାଣିବାକୁ ଚାହିଁବି ଯେ ଆମେରିକାର ଏ 25% ଟାରିଫ ଘୋଷଣା ଏବଂ କୁହାଯାଉଛି ଯେ ଆମେରିକା ଇଏ ଟାରିଫ ଘୋଷଣା କରିଛି ଏଥିପାଇଁ କାହିଁକି ନା ମନ ଭିତରେ ଏକ କ୍ଷୋଭ ଆସୁଛି ଯେ କାହିଁକି ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଯେଉଁ ଆମଦାନୀ କରୁଛି ତାହା ରୁଷିଆରୁ କାହିଁକି କରୁଛି, ଆମେରିକା ଠାରୁ କାହିଁକି କିଣୁନି। ଏବଂ ଆମେରିକା ଏବଂ ରୁଷିଆ ଭିତରେ ଯେହେତୁ ଅନେକ ବର୍ଷରୁ ଏ ତିକ୍ତ ସମ୍ପର୍କ ଚାଲି ଆସିଛି, ସେଥିପାଇଁ କି ଆମେରିକା ଚାହୁଁନି ଯେ ରୁଷିଆ ସହିତ ଭାରତର ସମ୍ପର୍କ ବଢୁ। କିନ୍ତୁ ଭାରତ ଆଉ ରୁଷିଆର ସମ୍ପର୍କ ଏବଂ ବନ୍ଧୁତା ଖୁବ୍ ସୁଦୃଢ଼ ରହିଛି ଏବଂ ସଶକ୍ତ ରହିଛି ଏବଂ ଧୀରେ ଧୀରେ ଯେତିକି ଭାରତ ସିଆଡୁ ଆମଦାନୀ କରିବା ଅଧିକ ବଢ଼ାଇ ଦେଇଛି। ଏପଟେ କୋଉଠି ନା କୋଉଠି ଟ୍ରମ୍ପଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି, କିନ୍ତୁ ଭାରତ ବି କହିଛି ଯେ ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯିବ। ସେରେ ବିଚାର ବିମର୍ଶ ଚାଲିଛି ଏବଂ ଆମେରିକା ସହିତ ଟ୍ରେଡ୍ ଡିଲ୍ ନେଇ ଆଲୋଚନା ଚାଲିଥିବା ବାଣିଜ୍ୟ ଆଉ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଦେଶ ଭିତରେ ବାଣିଜ୍ୟ ଚୁକ୍ତି ଯେଭଳି ସଠିକ୍ ହେବ ସେ ନେଇ ଆଲୋଚନା ଚାଲିଥିବା ସୂଚନା ଆସୁଛି। ଅନ୍ୟପଟେ 25% ଟାରିଫ ଘୋଷଣା ପରେ ଟ୍ରମ୍ପ କହିଛନ୍ତି, ଏବେ ବି ଭାରତ ସହିତ ଟ୍ରେଡ୍ ଡିଲ୍ ନେଇ ଆଲୋଚନା ଜାରି ରହିଛି। ଆମେରିକାର 25% ଟାରିଫ ଯୋଗୁଁ ଭାରତର ରପ୍ତାନୀ ଶିଳ୍ପ ଗଭୀର ଭାବେ ପ୍ରଭାବିତ ହେବ। ବିଶେଷକରି ଏମ୍ଏସ୍ଏମ୍ଇ, କୃଷି, ନିର୍ମାଣ ଉଦ୍ୟୋଗ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତ୍ରିନାଥ ଲେଙ୍କା ଅର୍ଥନୀତି ବିଶାରଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଆମେରିକାର ରାଷ୍ଟ୍ରପତି ଭାରତ ଉପରେ ଏ ଯୋଉ 25% ଟାରିଫ ଲଗେଇଲେ, ୟା ଦ୍ୱାରା ଭାରତକୁ କଣ ମହଙ୍ଗା ପଡ଼ିବାକୁ ଯାଉଛି?
ନମସ୍କାର। ଆମେ ଯଦି ଦେଖିବା, ଇଏ ହଉଛି ବିଟ୍ରେୟାଲ ଗୋଟେ ଆମେରିକାର ଭାରତ ପ୍ରତି। ଏଥିରେ ଯଦି ଦେଖିବା, ପାଖାପାଖି ଭାରତକୁ 90ରୁ 95 ହଜାର କୋଟି ଟଙ୍କାର ଡାଇରେକ୍ଟ ଲସ୍ ହବାର ଅଛି, ଯାହା ପାଖାପାଖି ଆପଣ $8 to $11, $11 billion loss। ଏଥିରେ ଆପଣ ଯଦି ଦେଖିବେ, ସେକ୍ଟର ୱାଇଜ ଯଦି ଦେଖିବା, ସବୁଠୁ ଟେକ୍ସଟାଇଲ ଆଉ ଗାର୍ମେଣ୍ଟସରେ ପାଖାପାଖି ଟପ୍ 10 ଟେକ୍ସଟାଇଲ ଏକ୍ସପୋର୍ଟର ଭିତରେ ଯାଉଛି ଇଣ୍ଡିଆ, ଯୋଉଟା କି ୟୁଏସ୍ କୁ ଏକ୍ସପୋର୍ଟ କରୁଛନ୍ତି। ସେଥିରେ 25% ଯେତେବେଳେ କରୁଛି ଏଥିରେ ଟାରିଫ, ସେଥିପାଇଁ ସେଥିରେ ଆପଣ ପ୍ରାଇସ୍ କମ୍ପିଟେଟିଭନେସ୍ ବି ଆପଣଙ୍କର ପଳେଇ ଆସିବ ଆପଣଙ୍କର ବାଂଲାଦେଶ, ଭିଏତନାମ ଆଉ ମେକ୍ସିକୋ ସହିତ। ତେଣୁ ଏଥିରେ ଲସ୍ କମ୍ପାନୀ ମାନେ, ଇଣ୍ଡିଆନ କମ୍ପାନୀ ମାନଙ୍କୁ ଲସ୍ ଆସିବାର ଅଛି ପାଖ $2 to $3 billion annually। ତା ସହିତ ଆପଣଙ୍କର ଫାର୍ମାସିଟିକାଲରେ ଯଦି ଦେଖିବା, ଯୋଉଟା କି ଆପଣ ଦେଖିବେ, ଇଣ୍ଡିଆ ପାଖାପାଖି $8 ବିଲିୟନର ଜେନେରିକ ଡ୍ରଗ୍ ୟୁଏସ୍ କୁ ଆପଣଙ୍କର କଷ୍ଟ ଆଡଭାଣ୍ଟେଜ ପାଇଁ ଏକ୍ସପୋର୍ଟ କରେ। ସେଥିପାଇଁ ଆପଣ ଯଦି ଦେଖିବେ, ପାଖାପାଖି $500 million, $1 billion ପାଖାପାଖି ଭାରତକୁ ବି ଲସ୍ ହବ ସେଥିରେ। ଅଟୋ କମ୍ପୋନେଣ୍ଟ ଯଦି ଆପଣ ସେ ସେକ୍ଟର ଦେଖିବା, ଅଟୋ କମ୍ପୋନେଣ୍ଟ ପାଖାପାଖି ଏକ୍ସପୋର୍ଟ କରେ $2 ବିଲିୟନ, କାରଣ ୟୁଏସ୍ ରେ ଯୋଉ ସବୁ ଅଟୋ କମ୍ପାନୀ ଅଛନ୍ତି, ସେମାନେ ଇଣ୍ଡିଆଠୁ ଇମ୍ପୋର୍ଟ କରନ୍ତି, ଯୋଉଟା କି ପାଖାପାଖି ଆପଣଙ୍କର ଏଥିରେ $500 ମିଲିୟନର ଲସ୍ ହେଇପାରେ। କାରଣ ଏଥିରେ ହାଇ ଲସ୍ ଏଥିରେ ଆପଣ ସ୍ପେଶାଲି ଏସ୍ଏମ୍ଇ ସେକ୍ଟରକୁ, ଆମର ଇଣ୍ଡିଆନ ଏସ୍ଏମ୍ଇ ସେକ୍ଟରକୁ ଇଫେକ୍ଟ ପକେଇବ, କାରଣ ଏସ୍ଏମ୍ଇ ସେକ୍ଟର ହଉଛି ଇଣ୍ଡିଆରେ ଯୋଉଟା କି ଜବ୍ କ୍ରିଏସନ କରେ, ଆପଣ ଅଦର କମ୍ପାନୀ ମାନଙ୍କୁ, ବଡ କମ୍ପାନୀ ମାନଙ୍କୁ ସପୋର୍ଟ କରେ। ଆଉ ଗୋଟେ ଆପଣ ଯଦି ଦେଖିବେ,
କିନ୍ତୁ କିଛି କ୍ଷେତ୍ର ଏଭଳି ଅଛି, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଯେଉଁଥିରେ ଭାରତ ମହଙ୍ଗା ପଡ଼ିବାରେ ଆମେରିକା, ଯେମିତିକି ଏଗ୍ରିକଲଚର କଥା କୁହନ୍ତୁ, ଡାଇରୀ ପ୍ରଡକ୍ଟ କଥା କୁହନ୍ତୁ।
ଦେଖନ୍ତୁ, ଏଗ୍ରିକଲଚର ଆଉ ଆପଣଙ୍କର ଫୁଡ ପ୍ରୋସେସିଂ କଥା କହିବା ଯଦି ଆପଣ ଯଦି ଏବାଉଟ ଏଥିରେ ଆପଣଙ୍କର ଏକ୍ସପୋର୍ଟ ଆପଣଙ୍କର ଇଣ୍ଡିଆ କରେ, ଆପଣଙ୍କର ବାସମତୀ ରାଇସ୍, ସ୍ପାଇସେସ୍, ଆପଣଙ୍କର ଚା, କ୍ରିମ୍ ଏସବୁ ଗୁଡା ଆପଣଙ୍କର ଏକ୍ସପୋର୍ଟ କରେ। ଏଥିରେ ଯଦି ଆପଣ ଦେଖିବା ଯେ ଟାରିଫର ଇମ୍ପାକ୍ଟ ପଡିବ ଯେତେବେଳେ ଫ୍ରୋଜନ ସି ଫୁଡ ଆଉ ଶ୍ରିମ୍ପ ଉପରେ, ହାଇ ପ୍ରାଇସ୍ ସେନ୍ସିଟିଭ, କାରଣ ଏଥିରେ ଆପଣଙ୍କର ବେଶୀ ପ୍ରାଇସ୍ ରଖିଲେ ଲୋକ କିଣିବେନି। ତେଣୁ ସେଥିପାଇଁ ଏଥିରେ ଗୋଟେ ମିକ୍ସଡ କାଇଣ୍ଡ ଅଫ ମାନେ ଲସ୍ ଅଫ ପ୍ରଫିଟ ଏଥିରେ ରହିବ, କାରଣ ଫ୍ରୋଜନ ଫୁଡ୍ସ ଆପଣ ଯଦି ଦେଖିବେ, ତା ପାଖାପାଖି ଏଥିରେ ବି ଆପଣଙ୍କର ଏ ସେକ୍ଟରରେ ପାଖାପାଖି $1 ବିଲିୟନର ଲସ୍ ପାଖାପାଖି ଏଷ୍ଟିମେଟ କରାଯାଉଛି। କାରଣ ଏଥିରେ ଆପଣଙ୍କର ଯଦି ବେଶୀ ପ୍ରାଇସ୍ ବେଶୀ ହେଇଯିବ, ଲୋକମାନେ କନଜ୍ୟୁମର ସେ ଏଠୁ ଇଣ୍ଡିଆନ ସେଇ ପ୍ରଡକ୍ଟ କିଣିବେନି, କିନ୍ତୁ ଅନ୍ୟ ଅନେକ କମ୍ପାନୀ କିଣିପାରନ୍ତି, କାରଣ ପ୍ରାଇସ୍ ଯେତେବେଳେ ବଢିବା ପାଇଁ ପଡେ। କିନ୍ତୁ ଏଇ ସବୁ ସେକ୍ଟର ଉପରେ ଆପଣଙ୍କର ଏଥିରେ ରହିବ। ତାହେଲେ IT କିନ୍ତୁ ଗୋଟେ ସେକ୍ଟର ବର୍ତ୍ତମାନ ଗୋଟେ ସେଟା ଗୁଡ୍ସ ଟାରିଫ ଭିତରେ ଆସୁନି। ତେଣୁ ଏଥିରେ ବେଶୀ ଇଫେକ୍ଟ ପଡିବ ଯେ H-1B visa ର ଆଉଟସୋର୍ସିଂ ରୁଲ୍ସ ଯାହା ପାଇଁ ୟୁଏସଏ ବର୍ତ୍ତମାନ ଆପ୍ଲିକେବଲ କରିଛି, ତେଣୁ ସେଇଟା ଗୋଟେ ହଉଛି ପ୍ରୋବ୍ଲେମ।
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଯଦିଓ ରାଗର କାରଣ ଅନ୍ୟ କିଛି, ଯେମିତିକି କୁହାଯାଉଛି ଯେ ରଷିଆ ସହିତ କାହିଁକି ଭାରତ ଅଧିକ ଡିଲ୍ କରୁଛି ବା ଭାରତ ଅଧିକ କିଣୁଛି ରଷିଆ ଠାରୁ ପ୍ରତିରକ୍ଷା ଜନିତ ସାମଗ୍ରୀ, ସେଥିପାଇଁ ଆମେରିକାର ରାଗ। କିନ୍ତୁ ଟ୍ରମ୍ପ କହୁଛନ୍ତି ଯେହେତୁ ଭାରତ ବି ଅଧିକ ଟାରିଫ ଲଗାଉଛି, ୟାଠୁ ଅଧିକ ଲଗାଉଛି, ସେଥିପାଇଁ ସିଏ ଟାରିଫକୁ 25% କଲେ।
ଦେଖନ୍ତୁ, ଆମେରିକାର ଏଇ ଯୋଉ ରାଗଟା, ଏଇଟା ହଉଛି ଏକଚାଟିଆ ନୀତି, କାରଣ ଏଥିରେ ଆମେରିକା କହୁଛି ଖାଲି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ଭିତରେ ଯୁଦ୍ଧ ଲଗାଉଛି ଏବଂ ତାର ଡିଫେନ୍ସ ମ୍ୟାଟେରିଆଲକୁ, ଡିଫେନ୍ସ ଆଇଟମକୁ ସେ ସବୁ ସେଲ୍ କରିବା ପାଇଁ ଚାହୁଁଛି। କିନ୍ତୁ ଭାରତ ଦେଖୁଛି, ଆପଣ ଯଦି ଦେଖିଥିବେ ଆମର ଅପରେସନ ସିନ୍ଦୁରରେ ହଉ ବା ଆପଣଙ୍କର ଆମେରିକା, ୟୁଏସ୍, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯୁଦ୍ଧ କଥା କହିବା, ରଷିଆ ଆଉ ଇସ୍ରାଏଲର ଯୋଉ ଆପଣଙ୍କର ଡିଫେନ୍ସ ମ୍ୟାଟେରିଆଲ ସେଇଟା ଏବେ ସକ୍ସେସ୍ କଲା। ଆପଣଙ୍କ ଭାରତର ନିଜର ନିର୍ମିତ ଯୋଉ ଡିଫେନ୍ସ ମ୍ୟାଟେରିଆଲ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ସକ୍ସିଡ କଲା, ଆମେରିକାର ତ ସେଗୁଡା ସେତିକି ସକ୍ସିଡ କରିପାରୁନଥିଲା। ତେଣୁ ସେଥିପାଇଁ ଆମେ ଇଣ୍ଡିଆର ଷ୍ଟାଣ୍ଡ ଠିକ କ୍ଲିୟର ଅଛି। ତେଣୁ ଆମେ ଏମିତି ନାହିଁ ଯେ ଆମେ ରଷିଆଠୁ କିଣିବାନି, ରଷିଆ ସହିତ ଟ୍ରେଡ କରିବାନି, ସେଇଟା ଭୁଲ କଥା। କାରଣ ଏଇଟା ବି ହେଇପାରେ ପାଖାପାଖି ବର୍ଷକୁ 95,000 କୋଟିରୁ ଲକ୍ଷେ କୋଟି ପାଖାପାଖି ଲସ୍ ହେଇପାରେ। କଣ ସେଇଟାକୁ ପୁଣି ତାର ସଲ୍ୟୁସନ ବି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବି ବାହାର କରିବ। କାରଣ ଆପଣଙ୍କର ଏଥିରେ ଯଦି ଦେଖିବେ, ଯଦି ଆପଣଙ୍କର ରିଟାଲିଏଟୋରୀ ଟାରିଫ ଇଣ୍ଡିଆ ବି ଲଗେଇ ପାରେ, କାରଣ ଯଦି ଆପଣ ଦେଖିବେ ଆପଲ ଆସୁଛି, ଆଲମଣ୍ଡ ଆସୁଛି, ବାଇକ୍ସ ଆସୁଛି, ୟୁଏସ୍ ବି ଏକ୍ସପୋର୍ଟ କରୁଛି, ତା ଉପରେ ଇଣ୍ଡିଆ ବି ଲଗେଇ ପାରେ। କାରଣ ଯେତିକି ବି ଲଗାଉଛି ତାଠୁ ଅଧିକା ବି ଆପଣ ସେଥିରେ ଲଗେଇ ପାରେ। ତା ସହିତ ଏଇଟା ବି ଦେଖିବା ଯେ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ଡିସ୍ପ୍ୟୁଟ ମେକାନିଜମକୁ ବି ତାକୁ ଚ୍ୟାଲେଞ୍ଜ କରିପାରେ।
ଅନ୍ୟ ଏକ କଥା ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଟ୍ରେଡ୍ ଡିଲ୍ ନେଇ ଆଲୋଚନା କାଲି ଚାଲିଛି, ବାଣିଜ୍ୟ ଆଉ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସି ପହଞ୍ଚୁଛି। କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ, ଟ୍ରମ୍ପ ବାରମ୍ବାର ଆମେ ଦେଖିଛୁ ଯେ ଡିସିସନକୁ ପୁଣି ଥରେ ଫେରେଇ ନେବା, ସେଥିପାଇଁ କି ଏହା ବି କୁହାଯାଉଛି ଯେ ଇଏ ଯୋଉ ଡିସିସନ ଟ୍ରମ୍ପ ନେଇଛନ୍ତି, କାରଣ ଆପଣଙ୍କର ମନେ ଥିବ ଜାପାନ ସହିତ ବି ଇଏ ଭଳିଆ ନିଷ୍ପତ୍ତି ନେଇଥିଲେ ଏବଂ କେମିତି ତାକୁ ପୁଣି ଥରେ ଆଉ ଥରେ ଫେରେଇ ନେଲେ। ଏବଂ କୁହାଯାଉଛି ଯେ ଭାରତ ସହିତ ଯୋଉ 25% ଟାରିଫ ଲଗାଇକି ଟ୍ରମ୍ପ ନିଜର ରାଗ ଦେଖାଇଛନ୍ତି, ୟାକୁ ବି ଫେରେଇ ନେଇ ପାରନ୍ତି।
ଦେଖନ୍ତୁ, ଇଏ ହଉଛନ୍ତି ଗୋଟେ ପାଗଳା ଲୋକ, ବାଚଳାମି ତାଙ୍କର, ସେଥିରେ କମେଣ୍ଟ କରିବା ବି ଡିଫିକଲ୍ଟ। ଆମେ ଖାଲି ଏଇ ଆଣ୍ଟିସିପେସନରେ ଚାଲିଥିବା, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଉପରେ କିଛି ଭରସା ନାହିଁ। କାରଣ ବର୍ତ୍ତମାନ ସେ ପାକିସ୍ତାନ ସହିତ ଯେ ବର୍ତ୍ତମାନ ଏଠି ଭାରତ ସହିତ ଲାଗିକି ପାକିସ୍ତାନର ତାର ଯୋଉ ଅଏଲ ରିଜର୍ଭେସନ ଅଛି, ଅଏଲକୁ ଏକ୍ସପ୍ଲୋର କରିବା ପାଇଁ ସେ ତା ସହିତ କହିଲେଣି ପାକିସ୍ତାନକୁ ହେଲ୍ପ କରିବ, ଅଏଲ ଏକ୍ସପ୍ଲୋର କରିବ ତା ଇକୋନୋମିକୁ ବଢିବା ପାଇଁ। ତେଣୁ ଇଏ ଟ୍ରମ୍ପ ଯେପର୍ଯ୍ୟନ୍ତ ଅଛନ୍ତି ଏସବୁ ମାନେ ଏ ସ୍ଥିତି ବର୍ତ୍ତମାନ ରହିବ। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହବା କଥା ନୁହେଁ, କାରଣ ଆମେରିକାର ନୀତି ଯୋଉଟା ବି କହିବା, ଏଇଟା ହଉଛି ଟ୍ରମ୍ପଙ୍କ ନୀତି, ଏଇଟା ହଉଛି ଆମେରିକା ନୀତି ତ ପରେ କହିବା। କିନ୍ତୁ ଏଭଳିଆ କିଛି ଗୋଟେ ୱାର୍ଲଡର ଲାର୍ଜେଷ୍ଟ ଇକୋନୋମି ଏଭଳିଆ କରିବାଟା କେବେ ବି ଠିକ ନୁହେଁ ଏବଂ ସମସ୍ତଙ୍କ ପାଇଁ ଏଇଟା ଗୋଟେ ମାନେ ଶୁଭଙ୍କର ସଂକେତ ନୁହେଁ। କାରଣ ଏଥିରେ ଆପଣ ଯଦି ଦେଖିବେ, ଆମେ ଭାରତର ସ୍ଥିତି ସେ ଦେଖିବ, ଏମିତି ବି ଦେଖିପାରେ, ଭାରତ ଯୋଉ ଯୋଉ ପ୍ରଡକ୍ଟ ସବୁ ଏକ୍ସପୋର୍ଟ କରୁଥିଲା ସିଏ ରିଆଲାଇନମେଣ୍ଟ କରିପାରେ ସପ୍ଲାଇ ଚେନ୍କୁ। ଯଦି ଆପଣ ଦେଖିବେ ଏସିଆନ କଣ୍ଟ୍ରି ଯୋଉଠିକି କମ ଟାରିଫ ଲାଗୁଛି, ସେ କଣ୍ଟ୍ରି ଥ୍ରୁ ଏକ୍ସପୋର୍ଟ କରିପାରେ। ଆଫ୍ରିକା, ୟୁରୋପିଆନ ୟୁନିୟନ, ତା ସହିତ ବି ଏସିଆନ କଣ୍ଟ୍ରି ସହିତ ବେଶୀ ସିଫ୍ଟ କରିପାରେ। ଏବଂ ଯଦି ଦେଖିବା ଯେ ଯୋଉ ଯୋଉ କଣ୍ଟ୍ରି ସହିତ
ଏବଂ ଆମେରିକାର ଇଏ ଆଭିମୁଖ୍ୟ ଦେଖିକି ହିଁ କୁହାଯାଉଛି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଷ୍ଟ୍ରାଟେଜିକ ମୁଭ୍ ଭାରତ ବି ନେଉଛି। ଏପଟେ ଚାଇନା ସହିତ ପୁଣି ଥରେ ସମ୍ପର୍କ ବି ଆରମ୍ଭ ହୋଇଛି, ଖାସ କରି କେଉଁଭଳି ଭାବେ ଭିସା ବାତିଲ ହୋଇଥିଲା, ପୁଣି ଥରେ ଭିସାକୁ ଦେବା ପାଇଁ କି ଭାରତ ନିଷ୍ପତ୍ତି ନେଇଛି। ଏବଂ ଇଏ ସବୁ ଦେଖି ଆମେରିକା କୋଉଠି ନା କୋଉଠି ଅଧିକ ବିଚଳିତ ବୋଲି ମଧ୍ୟ ଅନେକ ଏକ୍ସପର୍ଟଙ୍କ ମତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ତମାମ ଆଲୋଚନା କରିବା ପାଇଁ।